ଆମ ଗହଣରେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ସେଠୀ, ଆମର ବୋର୍ଡ଼ର ପ୍ରେସିଡେଣ୍ଟ ଅଛନ୍ତି, କଣ୍ଟ୍ରୋଲର ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଏବଂ ଅନ୍ୟ ସମସ୍ତ ଅଧିକାରୀମାନେ ଅଛନ୍ତି। ଆମର ଟୋଟାଲ ହାଇସ୍କୁଲ ସଂଖ୍ୟା ହେଉଛି 8925। ହାଇସ୍କୁଲରୁ ଆମର ପିଲା ଫର୍ମ ଫିଲ୍ଅପ୍ କରିଥିଲେ 5,71,909 ଆମର ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ ପିଲା ପରୀକ୍ଷା ଦେଇଥିଲେ 5,26,818 ପିଲା ସେ ଅନୁସାରେ ପରୀକ୍ଷା ଦେଇଥିଲେ। ଏବଂ ନମ୍ବର ଅଫ୍ ପାସ୍ ହେଉଛି, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, 2020ରେ ଥିଲା 4,07,868, 21ରେ ଥିଲା 5,06,62,010। ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। 5,17,847 ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 8,699 ପିଲା ଫେଲ୍ ହେଇଛନ୍ତି। ଏବଂ ଏ ପାସ୍ର ପରସେଣ୍ଟେଜ୍ ହେଉଛି 90.55। ପାସ୍ ଅଫ୍ ପରସେଣ୍ଟେଜ୍ ହେଉଛି 90.55। ଏବଂ ସେଥିରେ ବଏଜ୍ ପାସ୍ ହେଉଛନ୍ତି ଆପଣଙ୍କର 2,56,877, 2,56,877, ଯାହାର ପରସେଣ୍ଟେଜ୍ ହେଉଛି 88.77, 88.77। Number of girls pass କରିଛନ୍ତି 2,60,970, 2,60,970, ଯାହାର ପରସେଣ୍ଟେଜ୍ ହେଉଛି 92.37, 92.37। ଏଥିରେ ଆପଣ ଦେଖିବେ ଏ1ରେ ଆପଣମାନେ ଆମେ ନିଶ୍ଚିନ୍ତ ଭାବରେ ଖୁସି ହେବା। ଏ କରୋନା ସମୟ ଭିତରେ ମଧ୍ୟ ଆମେ ଯେଉଁ 100 ଡେଜ୍ର ଆମେ କ୍ଲାସ୍ କଲୁ, ତା'ର ରେଜଲ୍ଟ ଆମେ ଘଟଣା ପାଇଛେ। ଯେଉଁ କରୋନା ସତ୍ତ୍ୱେ ଯେଉଁ ଆମ ଶିକ୍ଷକମାନେ ଯେଉଁ ଗୋଟିଏ କ୍ଲାସ୍ କଲେ, ପୁଣି ମଝିରେ ବନ୍ଦ ହେଲା, ତା'ର ମଧ୍ୟ ଆମେ ପାଇଛେ। ନିଶ୍ଚିନ୍ତ ଭାବରେ ଶିକ୍ଷକ ସମାଜକୁ ମୁଁ ଧନ୍ୟବାଦ ଦେବି। ଆପଣ ଦେଖନ୍ତୁ, 2020ରେ ଆମର 1279 ଥିଲା ଏ1। 2021ରେ ଆମେ ତ ସେମିତି ରେଜଲ୍ଟ କାଢ଼ିଥିଲେ, ଆପଣମାନେ ଜାଣିଛନ୍ତି ପ୍ରିଭିୟସ୍ ଆସେସମେଣ୍ଟ ପାଇଁ, ସେତେବେଳେ ଥିଲା 2656। କିନ୍ତୁ ଚଳିତ ଥର ପିଲାମାନେ ପରୀକ୍ଷା ଦେଇକିରି ଆମେ ନିଶ୍ଚିନ୍ତ ଭାବରେ ସେଇଥିପାଇଁ ଆମର ଟିଚର୍ସମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦର ପାତ୍ର। ଆମେ 8119 ଏ1ରେ ଚଳିତ ଥର ଆମେ ବର୍ତ୍ତମାନ ପିଲାମାନେ ସିକ୍ୟୁର କରିଛନ୍ତି 8119। ଠିକ୍ ସେହିପରି ଭାବରେ ଏ2ରେ 2020ରେ ଥିଲା 8450, 2021ରେ ଆମର ଥିଲା 22,131, କିନ୍ତୁ ଚଳିତ ଥର ଆମର ସେଇଟା ହେଇଛି 54,889। ତେଣୁ ଆମେ ଏ2ରେ 54,889 ପାଇଛେ। ଠିକ୍ ସେହିପରି ଭାବରେ ବି1ରେ ଆପଣ ଯଦି ଦେଖିବେ, ଆମେ ଚଳିତ ଥର ପାଇଛେ 1,20,312 ଏ ବି1ରେ ପାଇଛେ। କିନ୍ତୁ ଗତ ଥର ଯେତେବେଳେ ଆମେ ଆସେସମେଣ୍ଟରେ ଆମେ କରିଥିଲେ ଯେଉଁଟାକୁ, ସେତେବେଳେ ଆମେ 52,299 ଥିଲାବେଳେ ଚଳିତ ଥର ତାହା ହେଇଛି 1,20,312। ବି2, ବି2ରେ ଯେଉଁଟାକୁ ଆମେ ପାଇଛେ 1,42,559, 99, ସରି, 1,42,599, ଯେଉଁଟାକି ଗଲାଥର ଆମେ ଯେତେବେଳେ 2021ରେ 94,475 ଥିଲା। ମୁଁ ଖାଲି ଆପଣମାନଙ୍କ ସୂଚନା ପାଇଁ କହିବା ପାଇଁ ଚାହେଁ, ଏ1 ଯାହାକୁ ଆମେ କହୁଛେ ସେଇଟା ହେଉଛି ଆଭବ୍ 90%, ସେଇଟା ହେଉଛି ଏ1। ଏ2 ଯାହାକୁ କହୁଛେ ଆମେ 80%ରୁ 90%, ଆମେ ସେଇଟାକୁ ଏ2 ଆମେ ମାର୍କିଂ କରୁଛେ। ଆଉ ବି1 ଯାହାକୁ କହୁଛେ 70%ରୁ 80%, ସେଇଟା ହେଉଛି ବି1। ଏବଂ ବି2 ଯେଉଁଟା ସେଇଟା 60%ରୁ 70% ଏବଂ ଆଭବ୍ 60% ଯେଉଁଟାକୁ ଆମର ପିଲାମାନେ ରଖିଛନ୍ତି, ଏମାନଙ୍କ ବାଦେ ଆଭବ୍ 60% ଯେଉଁଟା ଆମର ଅଛି, ସେମାନେ 56.99 ପିଲାମାନେ ମଧ୍ୟ ଆଭବ୍ 60% ରଖିଛନ୍ତି। ଏବଂ ନମ୍ବର ଅଫ୍ ସ୍କୁଲ ଯେଉଁଟାକୁ ଆମର ଜିରୋ ରେଜଲ୍ଟ, ସେଥିରେ ତିନୋଟି ସ୍କୁଲ ଅଛି। ମୁଁ ସେଠି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ ତିନୋଟି ସ୍କୁଲରେ ଅଛି ସେଥିରେ ହେଉଛି ମାଲକାନଗିରିର ଯୋଡ଼ିଏ ସ୍କୁଲ, ଆଉ ଗୋଟିଏ ହେଉଛି ଅନୁଗୁଳର ଅନୁଗୁଳର ଯେଉଁ ଦୁଇଟି ଗୋଟିଏ ସ୍କୁଲ ଅଛି, ସେ school project girls high school, Rengali dam site, ସେଥିରେ ଦୁଇ ଜଣ ପିଲା ମାତ୍ର ପରୀକ୍ଷା ଦେଇଥିଲେ। ଯେଉଁ ଜିରୋ କଥା କହୁଛନ୍ତି, ସେଥିରେ ମାତ୍ର ଦୁଇ ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତାର ରେଜଲ୍ଟ ଜିରୋ ହେଇଛି। ସେହିପରି ଭାବରେ ମାଲକାନଗିରିରେ ଗୋଟିଏ ଗଭର୍ଣ୍ଣମେଣ୍ଟ UG high school Burudi ଏବଂ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ UG high school Kotpali, ଯେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ। ଏଇ ତିନୋଟି ସ୍କୁଲରେ ଜିରୋ ରେଜଲ୍ଟ ହେଇଛି। ସର୍ବମୋଟ ଚାରି ଜଣ ପିଲା ପରୀକ୍ଷା ଦେଇଥିଲେ। ଅନୁଗୁଳର ଯେଉଁ ଜିରୋ ରେଜଲ୍ଟ ହେଇଛି, ଯୋଡ଼ିଏ ପିଲା ପରୀକ୍ଷା ଦେଇଥିଲେ। ମାଲକାନଗିରିର ଯେଉଁ ଦୁଇଟାକ ସ୍କୁଲ ମୁଁ କହିଲି, ସେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ। ଏବଂ 100% ରେଜଲ୍ଟ ଯେଉଁ ମୁଁ କହିଛି ସ୍କୁଲ, 100% ରେଜଲ୍ଟର ସ୍କୁଲ ରହୁଛି 1170 ସ୍କୁଲରେ 100% ରେଜଲ୍ଟ ହେଇଛି। ଇଏ ହେଉଛି ଓଭରଅଲ୍ ଆମର ଯେଉଁଟା ଫଳାଫଳ ଆମର ଘଟଣା ବାହାରିଛି ଆମର HSCର। ସେହିପରି ଭାବରେ ଆମର ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲ SOSର ଯେଉଁଗୁଡ଼ିକ ଅଛି, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆମର ଆପ୍ଲିକାଣ୍ଟ ଫିଲ୍ଅପ୍ ଥିଲେ 9370। ସେଥିରେ ସକ୍ସେସ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି 7475 ଏବଂ ପରସେଣ୍ଟେଜ୍ ଅଫ୍ ପାସ୍ ହେଉଛି 79.78। ଯେଉଁଟା ଓପନ୍ ସ୍କୁଲ ଯେଉଁଟା ହେଉଛି, 9370 ପିଲା ଆପିୟର କରିଥିଲେ, 7475 ପାସ୍ କରିଛନ୍ତି, ପରସେଣ୍ଟେଜ୍ ହେଉଛି 79.78। ସେହିପରି ମଧ୍ୟମା ଯଦି ଆପଣମାନେ ଦେଖିବେ, ମଧ୍ୟମା ଏକ୍ଜାମିନେସନ୍ର ତାର ଟୋଟାଲି ପିଲା ଆମର ଫର୍ମ ଫିଲ୍ଅପ୍ କରିଥିଲେ, ଆମର ପରୀକ୍ଷା ଦେଇଥିଲେ 4443 ପିଲା। 4443 ପିଲା ଟୋଟାଲି ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 3557 ପିଲା ସେଠି ପାସ୍ କରିଛନ୍ତି ଏବଂ ପରସେଣ୍ଟେଜ୍ ଅଫ୍ ରେଜଲ୍ଟ ହେଉଛି 80.06। ଏ ହେଉଛି ଆମର ରେଜଲ୍ଟ ପାଇଁ କଥା।